ପିଏମ୍ ବାଣୀ ଯୋଜନା ଲାଗୁ ନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଗାଁ ଗାଁରେ ଆରମ୍ଭ ହେବ ମାଗଣା ୱାଇଫାଇ ବ୍ୟବସ୍ଥା, ଖୋଲିବ 1 କୋଟି ଡାଟା ସେଣ୍ଟର। ଚାଷୀ ଆନ୍ଦୋଳନକୁ ନେଇ ବାହାରିବ କି ସମାଧାନର ବାଟ? ଆଲୋଚନା ପାଇଁ ସରକାର ପ୍ରସ୍ତାବ ଦେଇଥିବା ସୂଚନା। ସେପଟେ ଚାଷୀଙ୍କ ଆଲୋଚନା ଜାରି। ଭାରତରେ ପ୍ରଚଳନ ପାଇଁ ପ୍ରଥମେ କେଉଁ କରୋନା ଟିକାକୁ ମିଳିବ ଅନୁମତି? ଆଜି ସିଡିଏସ୍ସିଓ ଏକ୍ସପର୍ଟ କମିଟି ବୈଠକରେ ହୋଇପାରେ ସମୀକ୍ଷା। ସେପଟେ ଭାରତ ବାୟୋଟେକ୍ ଓ ବାୟୋଲୋଜିକାଲ ଇ ବୁଲିଲେ 64 ଜଣିଆ ବିଦେଶୀ ପ୍ରତିନିଧି ଦଳ। ସୁନ୍ଦରୀକୁ ନେଇ ନବୀନଙ୍କୁ ଚିଠି ଲେଖିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାହ୍ନା ଅଭୟାରଣ୍ୟରେ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ବାଘୁଣୀର ଭଲ ଭାବେ ଯତ୍ନ ନେବାକୁ ଅନୁରୋଧ। ପରୀ ହତ୍ୟା ଘଟଣା ନେଇ ସରକାରଙ୍କ ଆଭିମୁଖ୍ୟରେ ହତାଶ ପରିବାର। କହିଲେ, ମନ୍ତ୍ରୀଙ୍କ ଇସ୍ତଫା ତ ଦୂରର କଥା, ଥାନା ଅଧିକାରୀଙ୍କ ଉପରେ ବି ନିଆଯାଇନି କାର୍ଯ୍ୟାନୁଷ୍ଠାନ। ସେପଟେ ପରୀକୁ ନ୍ୟାୟ ପାଇଁ ବିଜେପି କରିବ ପଦଯାତ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ସରକାରୀ ଅଧିକାରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଦହିତା ପିଓଙ୍କ ଘରେ ଭିଜିଲାନ୍ସ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଏବଂ କ୍ରିକେଟ ଦୁନିଆରୁ ସନ୍ନ୍ୟାସ ନେଲେ ପାର୍ଥିବ ପଟେଲ। ସବୁ ଫର୍ମାଟରୁ ଅବସର ନେବା କଥା ଘୋଷଣା କଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ମାତ୍ର 17 ବର୍ଷ ବୟସରେ ପାର୍ଥିବ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ କ୍ୟାରିୟର।